ହଁ ମା, ତମେ ଆସିଛ?
ଆସଛେ, ଗୁରୁ ବାପା ଠାନକେ ଆସଲି ଇ ଡାକ୍ତରଖାନା ଖାନା ବୁଲେ ବୁଲେ ହାରି ଗଲି, ଗୁରୁ ବାପା ଠାନକେ ଆସଲା କି ଠିଆ କଲି।
ଯା ହଉ, ଯା ହଉ। କେନ୍ତା? ହଁ ମା, କହ।
ଆର୍ ପଛେ ଆର୍ ଭଲ୍ ହେଲା କେ ଆର୍ ଆଇଛେ।
ଆଚ୍ଛା, ଭଲି ଗଲେ। ଡକ୍ଟର ମାନେ ମନା କରିଦେଇଥିଲେ ନା?
ହଏ।
ଭଲ ନି ହେ ବୋଲି କରି।
ସୋର ନି ଥି ମା।
କିଛି କାଁ ବୋଲ?
କିଛିଟା ପିସାବ କି ଦେ ବରନ ପେନ୍ ସୋର ନି ଥି ବାପା।
ପିସାବ ବି ସୋର ନି କରୁଥାଇ?
ହଏ, ସୋର ନି କରିଥି।
ହଁ, ତମେ କାଁ ବୋଲୁଛ?
ବାପା, ମୁଇଁ ମୋର୍ ଗୁରୁ ବାପା ଧନ୍ୟବାଦ ଦଉଛେ ମୁଇଁ। ମୋର୍ ଜୀବନରୁ ପାର କଲେ ପ୍ରଭୁ। ମୋକେ କାଇଁ ହସ୍ପିଟାଲ ଫସ୍ପିଟାଲ ବି କୌଣସି କେନ୍ସି ଜାଗାରେ ନେଇ ବୋଲୁଥିଲେ ନା। ପ୍ରଭୁ ଲୋକ ଆସିଲାକେ ମୋର୍ ଦୁଃଖ ସୁଖ ଖଣ୍ଡନ କଲେ। ପ୍ରଭୁ ମୋକେ ରକ୍ଷା କଲେ। ଇ ଭଗବାନ ଏକା ରକ୍ଷା କରବା, କିଏ ରକ୍ଷା ନି କରେ ବୋଲିକରି ଆର୍ ଡବଲ ଆରେ ଆସୁଛୁ ବାପା ଲୋକ।
ଆଚ୍ଛା, ଆପଣ କାଁ ବୋଲୁଛନ୍ ଆପଣ ଲୋକ?
ମୁଇଁ ତାକେ ଖୁବ୍ ଧନ୍ୟବାଦ, ଖୁସି ହେଇଗଲି ନା ବାବାକେ ଦେଖିକରି। ତମେ ଚାଲି ପାରୁଛେ ଲାଗେ ଜୋରେ ବାବା ଏତିକି ହେଲା ପରେ ସମସ୍ତ ସରୁନି ନା, ହିସାବ ସରୁନି, ଖାନା ସରୁନି। ଏବେ ଯେନ୍ତା ହେଲେ ବି ବାବା ଲାଗେ ଭଲ ହେଇଗଲୁ। ନାଇଁ ବାବୁ, ଯୋଉ ଭାଇ କାଲି କଥା ହେଲେ ଆଜ୍ଞା।
ଏ ବାପାଙ୍କ ପରିସ୍ରା ବି ଠିକ ସୋର ନାଇଁ ଥାଇ?
ହଁ, ନାଇଁ ଥାଇ ଆଜ୍ଞା।
ଏକ କରବାଟା ସୋର ନାଇଁ ଥାଇ?
ନାଇଁ ଥାଇ ଆଜ୍ଞା।
ଝାଡ଼ା ପରିସ୍ରା ସୋର ନାଇଁ ଥାଇ?
ଖାନା ବି ସରୁନି।
ଖାନା ବି ସୋର ନାଇଁ ଥାଇ?
ନାଇଁ ଆଜ୍ଞା।
ଖାଲି ପ୍ରାଣ ବାୟୁ ଗୋଟେ ବହୁ ଥିଲା।
ହଁ।
ଆଚ୍ଛା, ଡକ୍ଟର ଆଜ୍ଞା ମାନେ କାଣା କହିଥିଲେ ମା ଆପଣକେ?
ଡକ୍ଟର ଆଜ୍ଞା ମାନେ ତ କିଛି ଦୁଃଖ ନି ବାହାର ବାର ବୋଲଥିଲେ।
ଦେଖ।
ବାବା, ହଏ।
ଆର୍ କେନ୍ ଆଡ଼େ ନିଜ ବେଲେ?
ସବୁଟା ବନେ ଆଛେ ବେଲେ ଔଷଧ ପତର ଲେଖିଦେଲେ, ଆନଲି, ଖୁଆଲି ବି କାମ ନି ଦି। ହଏ, ପଛେ ନି କାମ ଦେଇନା, ଏଇଟା କିନ୍ ବାବା ଲେଖେ ଗୋଟେ ଯୋଉ ଯେ କାମ ବି ଦେବା ବେଲିଆର ଆନଲି ବାବା।
ଭଲି ଗଲେ?
ଭଲ ହେଲେ ଖନେ।
ତମେ ଏବେ ସର୍ଦା ଅଛ?
ଓହେ, ସର୍ଦା ଅଛୁ। ଲାଇନ କେ ହେଲା ବାବା ଠାନକେ ନେଲି ଯେ ବେଲି।
ଆଚ୍ଛା, ତମର ଗାଁ କେନ୍ଟା?
ଆମର ଗାଁ କାଦୁମାଲ।
କେନ୍ ପାଖେ?
ପରଲା ପାଖେ।
କରଲା।
ପଞ୍ଚାୟତ ଜନପୁର।
ପଞ୍ଚାୟତ?
ଜନପୁର।
ଜନପୁର।
କେନ୍ ବ୍ଲକ?
ଧର୍ମ ବ୍ଲକ।
ଧର୍ମଗଡ଼ ବ୍ଲକ। ଆମର କଳାହାଣ୍ଡି ଜିଲ୍ଲାର।
କଳାହାଣ୍ଡି।
ଶୁଣୁଥିଲେ?
ହଁ।
ଏ ମହାପ୍ରଭୁ ଆସିଥିଲେ, ଆମର ପାଖକୁ ଆସିଥିଲେ ମହାପ୍ରଭୁ। ଦେଖିଲେ, ଏ ପ୍ରଭୁ ଆସିଥିଲେ ଯେ ପ୍ରଭୁର କିଛି ସୋର ନାଇଁ ଥାଇ।
କିଛି ନି।
ମୁଇଁ ଖାଲି କିଛି ନି କରି ତାଙ୍କର ପାଦ ଦୁଇଟାକେ ଧରଲି, ଜୁହାର ଗୋଟେ କଲି। ଜୁହାର କଲି, ପ୍ରଭୁ, ଆତ୍ମା ଖାଲି ପ୍ରାଣ ବାୟୁ ଚାଲୁଛି, ସେ ପ୍ରାଣ ବାୟୁକୁ ତମେ ଆଣିକରି ମତେ ଦେଇଛ, ଆର୍ ତାଙ୍କେ ମତେ ରକ୍ଷା କରବା ଲାଗି ଯଦି ପରୀକ୍ଷା କରବା ଲାଗି ଆଣିଛ ବୋଲେ କାଁ କରିବି ବୋଲି ଦୁଇଟା ଗୋଡ଼ ଧରିକରି ଜୁହାର କଲି। ଆର୍ ପ୍ରଭୁର ହାତ ଦୁଇଟା ଧରି ଜୁହାର କଲି, ଆର୍ ଜୁହାର ଗୋଟେ କଲି, ଆରୁ ଔଷଧ ପତ୍ର ଦେଲି ଯେ ଏଇଟା ଖାଲି ଖୁଆଇବ ଟିକେ ଟିକେ, ଯେମିତି କରିବି ଭିତରକୁ ଯିବାର ଅଛି ବୋଇଲି। ଯାହା ବି ହଉ, ଈଶ୍ୱର କିଏ ଅଛନ୍ ଧରାପୃଷ୍ଠ ମାନବ ସମାଜ ଯେତେ ପ୍ରାଣୀ ଜଗତ ତ ସମସ୍ତେ ହିଁ ଈଶ୍ୱର। ମୁଇଁ ତ କହିବି ମୋର ଅନୁସାରେ ଯେତେ ପ୍ରାଣୀ ଜଗତ ତ ସମସ୍ତେ ହିଁ ଭଗବାନ, ଆର୍ ସେମାନଙ୍କର ପାଦରେ ଶରଣାଗତ ହେବାର କଥା। ଯେକୌଣସି ବୈଦ୍ୟ ଭାଇମାନେ, ଯେକୌଣସି ଡକ୍ଟର ଆଜ୍ଞାମାନେ, ଚିକିତ୍ସା କରିବା ଆଜ୍ଞାମାନଙ୍କୁ ନିବେଦନ କରୁଛନ୍ତି, ରୋଗୀକୁ କେବେ ଘୃଣା ନାଇଁ କରିବେ। ତା ସ୍ନେହରେ ମହାପ୍ରଭୁକୁ ଆମେ ସ୍ନେହ ଦେଲୁ। ଆଜି ତ ଉଠେଇଛନ୍, ବସିଛନ୍ ଆମର ସାମ୍ନାରେ, ପୁଣି ଥରେ ଆଇଛନ୍। ଏବେ ଭଲ ଅଛ?
ହଁ, ଭଲ ଅଛେ ବାପା।
ଶୁଣୁଥିଲେ, ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲାର ବୈଦ୍ୟରାଜ ଧର୍ମ ନାୟକ କହୁଥିଲି। ସମସ୍ତେ ଗଛ ଗୋଟେ ଗୋଟେ ରୂପମା। ଭାରତବାସୀ ନିବେଦନ କରୁଛେ, ଗଛର କଥା ସଦାବେଳେ କୁହାହଉଛି ଆପଣମାନଙ୍କୁ ଯେ ଗଛ ଗୋଟେ ଗୋଟେ ରୂପମା। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲାର ବୈଦ୍ୟରାଜ ଧର୍ମ ନାୟକ କହୁଥିଲି। 8018688107 ମୋର କଣ୍ଟାକ୍ଟ ନମ୍ବର ହେଲା 8018688107। ଜୟ ହିନ୍ଦ, ଜୟ ଭାରତ।